ଦର୍ଶକ ବନ୍ଧୁ, ଏ ସମ୍ପୂର୍ଣ୍ଣ ଦୃଶ୍ୟକୁ ଦେଖିଲା ପରେ ଯାହା ଆପଣମାନେ ଚିନ୍ତା କରୁଥିବେ, ଏ କୌଣସି ଗାଁର ଗଣ୍ଡଗୋଳର ଦୃଶ୍ୟ ନୁହେଁ। ଏ ହେଉଛି ପୁରୀ ଜିଲ୍ଲା ସଦର ବ୍ଲକର କହ୍ନେଇ ବିଦ୍ୟାଧରପୁର ଗ୍ରାମ ପଞ୍ଚାୟତର ଶିରୁଳିଗ୍ରାମରେ ଥିବା ପ୍ରସିଦ୍ଧ ଶିରୁଳି ମହାବୀରଙ୍କର ମନ୍ଦିର ପ୍ରାଙ୍ଗଣ। ଦେଖନ୍ତୁ କିଭଳି ଭାବରେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ମନ୍ଦିରରେ ଏବେ ବି ସୁଦ୍ଧା ଉପବାସରେ ଅଛନ୍ତି ଶିରୁଳି ମହାବୀର। ଏ ବଡ଼ ପ୍ରଶ୍ନ ଉଠୁଛି, କାହିଁକିନା ସ୍ଥାନୀୟ ପ୍ରଶାସନ କିଭଳି ଚିରନିଦ୍ରାରେ ଶୋଇ ରହିଛି। କିନ୍ତୁ 26 ସେବାୟତ ନିଯୋଗର ସଦସ୍ୟମାନଙ୍କ ସହିତ ସ୍ଥାନୀୟ ତହସିଲଦାର ଏବଂ ସ୍ଥାନୀୟ ଆଇଆଇସି ବୁଝାସୁଝା କରୁଥିଲେ ମଧ୍ୟ ଅତିରିକ୍ତ ଜିଲ୍ଲାପାଳ ହେଲେ ଗଣମାଧ୍ୟମର କଥାକୁ ଏଡ଼େଇ ଯାଇଥିବାର ଦେଖିବାକୁ ମିଳିଛି। କୌଣସି ପ୍ରକାର ବି ପ୍ରଶାସନିକ ଅଧିକାରୀମାନେ ଏ ସମ୍ପୂର୍ଣ୍ଣ ଦୃଶ୍ୟ ଉପରେ ଉତ୍ତର ରଖିବାକୁ ଭୟଭୀତ ହୋଇଥିଲେ। ହେଲେ କାହିଁକି ଏଭଳି ପ୍ରଶାସନିକ ଅଧିକାରୀମାନେ ମନମୁଖୀ କାମ କରୁଛନ୍ତି? କାହିଁକି ସେବାୟତଙ୍କ ପେଟକୁ ଲାତ ମାରୁଛନ୍ତି?
ଆଜ୍ଞା, ଟିକେ ପରିଚୟ ଦିଅନ୍ତୁ।
ଆସନ୍ତୁ ସିଧାସଳଖ ଭେଟ ହେବା।
ଜୟ ଶ୍ରୀରାମ। ମୋ ନାଁ ହେଉଛି ଶେଷଦେବ ବଡ଼ୁମହାପାତ୍ର। ମୁଁ ଏ ଆମ ଶିରୁଳି ମହାବୀର ମନ୍ଦିରର ପୂଜା ପଣ୍ଡା ସେବାୟତ ଅଟେ।
ଆଜିର ଯେଉଁ ବିଶୃଙ୍ଖଳା ହେଲା, ମନ୍ଦିର ଯେଉଁ ସକାଳୁ ଠାକୁରଙ୍କର ଯେଉଁ ମନ୍ଦିର ବନ୍ଦ ରହିଲା, ଆଳତି ହେଲାନି, ସବୁ ପ୍ରକାର ଯେଉଁ ଧୂପ ଦୀପ ବନ୍ଦ ରହିଲା, କ'ଣ ରହିବ ୟା ଉପରେ ପ୍ରତିକ୍ରିୟା, କାହିଁକି ରହିଲା, ସମ୍ପୂର୍ଣ୍ଣ ବିବରଣୀ ଟିକେ।
ଦେଖନ୍ତୁ, ବିଗତ ଏଇ ଦିନରେ, ବିଗତ ବର୍ଷର ଏଇ ଦିନରେ, ଆର ପୂର୍ବ ବର୍ଷ ଦୋଳ ପୂର୍ଣ୍ଣିମା ଦିନ ଗୋଟେ ବିଭ୍ରାଟ ସୃଷ୍ଟି ହେଇଥିଲା। ସେ ବିଭ୍ରାଟଟି ଥିଲା ଯେ ବଡ଼ପଣ୍ଡା ଯିଏ ଥିଲେ ତାଙ୍କୁ କିଛି ଇଏ ପାଳି କରିବାରୁ କିଛି ଦେବାକୁ ନେଇକି ତା'ର ସମାଧାନ ନିମନ୍ତେ ଆମେ କମିଶନରଙ୍କ ପାଖକୁ ଯାଇଥିଲୁ। କମିଶନର ଆମର କେସ୍ ଥିଲା 1952/2022। ସେ କେସ୍ରେ ଆମର ମଧ୍ୟ ଡିଗ୍ରୀ ହେଇଥିଲା, ଆମେ ଡିଗ୍ରୀ ହାସଲ କରିଥିଲୁ। ସେଥିରେ ହାସଲ କଲା ପରେ ଆମେ ତାଙ୍କର ଅର୍ଡ଼ର ଅନୁସାରେ, ତାଙ୍କର ନିର୍ଦ୍ଦେଶନା ଅନୁସାରେ ଆମେ କାର୍ଯ୍ୟ ଆରମ୍ଭ କରିଥିଲୁ ମନ୍ଦିରରେ। କିନ୍ତୁ ଏମାନେ ସେଥିରେ ଆହୁରି ଦୁଇ ଦୁଇ ଥର ବିଶୃଙ୍ଖଳା ସୃଷ୍ଟି କଲେ, ଯେଉଁଟାକି 26 ନିଯୋଗ ସହ୍ୟ କଲେ ଏବଂ ପୁନର୍ବାର କମିଶନରଙ୍କ ଦ୍ୱାରସ୍ଥ ହେଇଥିଲେ। ସମସ୍ତଙ୍କର ବୈଠକ କ୍ରମେ ତା'ର ମଧ୍ୟ ଏକ ପ୍ରକାର ସମାଧାନ ବାହାରିଥିଲା। ସେ ସମାଧାନରେ କିନ୍ତୁ ଯେଉଁ ଆମର ରହିଥିଲେ ଅନ୍ୟ ସେବାୟତ ଗୋଷ୍ଠୀ, ଯେଉଁମାନେ କି ରହିଗଲେ ପ୍ରାୟତଃ ସେଇ 10ରୁ 12 ଘର ଅଲଗା ହେଇକି ଯେଉଁମାନେ ରହିଥିଲେ, ସେମାନେ ଏହାକୁ ମାନିନେଲେ ନାହିଁ। ମାନି ନ ନେବା କ୍ଷଣେ ଆମମାନଙ୍କର କାର୍ଯ୍ୟ, ଯେଉଁଟାକି ମହାବୀରଙ୍କର ସେବା, ଆମେ ସେବା ବହୁତ ଭଲ ଭାବରେ ତୁଲାଉଥିଲୁ। ତାପରେ ସେମାନଙ୍କର ବିଶୃଙ୍ଖଳା ସୃଷ୍ଟି ଆରମ୍ଭ, ସେମାନେ ବିଶୃଙ୍ଖଳା ସୃଷ୍ଟି ଆରମ୍ଭ କରିଥିଲେ, ଯାହାକି ଆଜିର ପରିସ୍ଥିତିରେ ପହଞ୍ଚିଛି। ଆଜିର ଦିନରେ ମାନନୀୟ SDPO, ମାନନୀୟ ତହସିଲଦାର, ତାପରେ ଆମର IIC, media ବନ୍ଧୁ, ଆମର 26 ନିଯୋଗ ସମସ୍ତେ ବସିକି ଏହାର ଗୋଟେ ସମାଧାନର ରାସ୍ତା ବାହାରିଲା।
କ'ଣ ବାହାରିଲା ଆଜ୍ଞା ରାସ୍ତା?
ସମାଧାନର ରାସ୍ତାଟି ହେଲା, ବର୍ତ୍ତମାନ ଆମେ ସମସ୍ତ ସେବାୟତ, ଯେହେତୁ ଏଇଟା ଗୋଟେ ଗୋଷ୍ଠୀଗତ ସେବା, ସମସ୍ତେ ନହେଲେ ଏ ସେବା ହେଇପାରିବନି। ପୂଜା ପଣ୍ଡା ସେବାୟତ, ପୁଷ୍ପାଳକ ସେବାୟତ, ବିଷୟ ସେବାୟତ, ବଡ଼ୁ ସେବାୟତ, ସମସ୍ତେ ନହେଲେ ଏ ସେବା ହେଇପାରିବନି। ତେଣୁ ଏ ସେବା ସମସ୍ତେ ଆଜି ଆମେ ନିର୍ବାହ କରିବୁ। 14 ତାରିଖକୁ ଆଜ୍ଞାମାନେ ଆମକୁ ସମୟ ଦେଇଛନ୍ତି। 14 ତାରିଖ ଦିନ ଆମର ଇଏ ଉପରେ ଇଏ କିଛି ଫାଇନାଲ୍ ବା ୟା ଉପରେ ନିଷ୍କର୍ଷ ବାହାରିବ 14 ତାରିଖ ଦିନ। କିନ୍ତୁ ତା ପୂର୍ବରୁ ଆମେ କାର୍ଯ୍ୟଟିକୁ ଶୃଙ୍ଖଳିତ ଭାବରେ ସମାଧାନ କରିବୁ, ଯେଉଁଟାକି କମିଶନର ଏଠିକି ନ ଆସି ଏଠି ବିଚାର ବିମର୍ଶ ନ କରି ତାଙ୍କ ତରଫରୁ ଗୋଟେ ମାନେ ଆମକୁ ନାଲି ଆଖି ଦେଖେଇକି ସେମାନଙ୍କୁ ଭର୍ତ୍ତି କରାଇ ଦେଇଥିଲେ, ଯେଉଁଟାକି ତାହାର କୌଣସି ପ୍ରକାର ନିଷ୍କର୍ଷ ନଥିଲା। ଆଜିର ନିଷ୍କର୍ଷ ବାହାରିଲା ଏବଂ ପରବର୍ତ୍ତୀ ସମୟରେ କେମିତି ଶୃଙ୍ଖଳାର ସହିତ ଏ କାର୍ଯ୍ୟ ନିର୍ବାହ ହେବ, ସେଥିଲାଗି ଆମେମାନେ ଚେଷ୍ଟା କରିବୁ।